ଷ୍ଟଡି ୱାର୍ଲଡ 2.0ର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ଉପାଧିକୃତ ସନ୍ତାନ ବା ବ୍ୟକ୍ତିଙ୍କ ନାମ, ଯାହାକି ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ପରୀକ୍ଷାରେ ଆପଣମାନଙ୍କର ପ୍ରଶ୍ନ ଆସିବ ହିଁ ଆସିବ। ତେବେ ଆମେ ଆସନ୍ତୁ ଦେଖିବା ଓଡ଼ିଶାର ଉପାଧିକୃତ ବ୍ୟକ୍ତି। ଉତ୍କଳ କେଶରୀ। ଉତ୍କଳ କେଶରୀ ଉପାଧି କାହାକୁ ମିଳିଥିଲା ନା ଡକ୍ଟର ହରେକୃଷ୍ଣ ମହତାବକୁ। ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ମଣି ଗୋପବନ୍ଧୁ ଦାସ। କବି ସମ୍ରାଟ ଯଦି ଆମେ ଦେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିବର ରାଧାନାଥ ରାୟ, ଭୂମିପୁତ୍ର ବିଜୁ ପଟ୍ଟନାୟକ, କବି ସୂର୍ଯ୍ୟ ବଳଦେବ ରଥ। ସେହିପରି ବ୍ୟାସ କବି। ବ୍ୟାସ କବି ହେଉଛନ୍ତି ଫକୀରମୋହନ ସେନାପତି। କର୍ମବୀର ଗୌରୀଶଙ୍କର ରାୟ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ବାଣୀକଣ୍ଠ ନିମାଇ ହରିଚନ୍ଦନ। ସେମିତି ଆମେ ଯଦି ଦେଖିବା ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାୟକ ସମ୍ରାଟ ଭିକାରୀ ବଳ, ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ହାସ୍ୟ କବି ବାଞ୍ଛାନିଧି ଶତପଥୀ, ବ୍ୟଙ୍ଗ ଲେଖକ ଅଚ୍ୟୁତାନନ୍ଦ କର, କବି ଶେଖର ଚିନ୍ତାମଣି ରାୟ, କିଶୋର କବି ଶ୍ୟାମସୁନ୍ଦର ଦାସ, କଳାନିଧି ବାଞ୍ଛାନିଧି ଶତପଥୀ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, କବି ଚନ୍ଦ୍ର କାଳନ୍ଦୀ ଚରଣ ପଟ୍ଟନାୟକ। ତେବେ ଏତିକି ଦେଖିନେଲେ। କିଛି ବି ଡାଉଟ୍ ଅଛି କମେଣ୍ଟରେ ପଚାର। ତାପରେ ଦେଖିବା ଆମେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଆଦି କବି ସାରଳା ଦାସ, ଭକ୍ତ କବି ମଧୁସୂଦନ ରାଓ, ପ୍ରକୃତି କବି ଗଙ୍ଗାଧର ମେହେର, ଜାତୀୟ କବି ବୀର କିଶୋର ଦାସ, ପ୍ରେମିକ କବି। ପ୍ରେମିକ କବି ଆମେ କାହାକୁ କହିଥାଉ ନା ମାୟାଧର ମାନସିଂହ। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ନାରୀ କବି କୁନ୍ତଳା କୁମାରୀ ସାବତ, ସନ୍ଥ କବି ଭୀମ ଭୋଇ। ଭୀମ ଭୋଇଙ୍କୁ ସନ୍ଥ କବି ଉପାଧି ଦିଆଯାଇଥିଲା। ଏବେ ଦେଖିବା ସ୍ୱଭାବ କବି ଗଙ୍ଗାଧର ମେହେର, ଗଣକବି ବୈଷ୍ଣବ ପାଣି, ଗୀତି କବି ଗୋପାଳକୃଷ୍ଣ ପଟ୍ଟନାୟକ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ସୁରମଣି ରଘୁନାଥ ପାଣିଗ୍ରାହୀ। ଏବେ ଆମେ ଦେଖିବା ଗାୟକ ଭାସ୍କର। ଗାୟକ ଭାସ୍କର ହେଉଛନ୍ତି ଜଗନ୍ନାଥ ବେହେରା, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଗାୟକ ରତ୍ନାକର କାହ୍ନୁଚରଣ ପତି ଶର୍ମା, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଏବେ ଆମେ ଦେଖିବା ଅତିବଡ଼ି। ଅତିବଡ଼ି ଜଗନ୍ନାଥ ଦାସ, ମଞ୍ଚଶ୍ରୀ ଅଶ୍ୱିନୀ କୁମାର ଘୋଷ। ତେବେ ଯେତିକି ବି କବି ଉପାଧିପ୍ରାପ୍ତ ବ୍ୟକ୍ତି ତାଙ୍କର କେଉଁ କେଉଁ ଉପାଧି ପାଇଛନ୍ତି ଜାଣିବାକୁ ପାଇଲେ। ମୁଁ ଗ୍ୟାରେଣ୍ଟି ଦେଉଛି, କୌଣସି ବି ଭିଡ଼ିଓରେ ଆପଣଙ୍କୁ ଏତିକି ଡିଟେଲ୍ସ ମିଳିନଥିବ। ଭିଡ଼ିଓ ଭଲ ଲାଗିଛି ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ବି ଯେଭଳି ତାଙ୍କ ଏକ୍ଜାମରେ ପ୍ରିପେୟାର କରିବା ପାଇଁ ତାଙ୍କୁ ସହାୟକ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।